ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗାଁ ଗଣ୍ଡାରେ ମାତ୍ର 4-5 ଜଣ ମାତ୍ର ରହିବେ। ଜୀବନର ସର୍ବ ଶୁଭାଶିତ କର୍ମ ପୁଣ୍ୟଫଳ ଭକ୍ତବନ୍ଧୁ ସବୁ ନଷ୍ଟ ହୋଇଯାଏ। କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ। ଯେଉଁଭଳି ଭାବରେ ଆମେ ଅନ୍ନକୁ ଅନାଦର କରୁଛେ, ଅନ୍ନ ନଷ୍ଟ କରୁଛେ, ଜଳ ନଷ୍ଟ କରୁଛେ, ଜଳକୁ ସଞ୍ଚୟ କରନ୍ତୁ ଭକ୍ତବନ୍ଧୁ, ନହେଲେ ଆଗକୁ ଜଳ ମିଳିବ ନାହିଁ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପ୍ରଭୁଙ୍କର ଅଭୟ ପଦ୍ମପାଦରେ ଅନନ୍ତ କୋଟି ଦଣ୍ଡବତ। ତାଙ୍କର କୃପାକୁ ପାଥେୟ କରି ମହାପୁରୁଷ ଶ୍ରୀ ଅଚ୍ୟୁତ ବ୍ରହ୍ମଜ୍ଞାନ ବୃକ୍ଷର 5ଟି ଶାଖା ହେଉଛନ୍ତି पंचसଖା। ଆଉ ସେଇ ପଞ୍ଚସଖାଙ୍କର ଅନନ୍ୟ ରଚନା ହେଉଛି ମାଳିକା, ଯାହା ଆଗତ ଭବିଷ୍ୟତର କଥା କହିଛନ୍ତି ଭକ୍ତବନ୍ଧୁ। ଆମେ ସେ କଥାକୁ ଯିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଗାଁ ଗଣ୍ଡାରେ ମାତ୍ର 4-5 ଜଣ ମାତ୍ର ରହିବେ। ଗୋଟିଏ ଗୋଟିଏ ଗାଁରେ ମାତ୍ର 4-5 ଜଣ ରହିବେ। କେଉଁଠି ସେ ପଦ? ମହାପୁରୁଷ ଅଚ୍ୟୁତ କ'ଣ ଲେଖିଛନ୍ତି ଭକ୍ତବନ୍ଧୁ, ଆପଣମାନେ ଶୁଣିକି ଆନନ୍ଦିତ ହେବେ। ଯେଉଁଭଳି ଭାବରେ ପରିସ୍ଥିତି ଆସିଲାଣି, କେବଳ ଭକ୍ତ ହିଁ କେବଳ ରକ୍ଷା ପାଇବେ, କାହିଁକିନା ଆଉ କାହାକୁ ସ୍ଥାନ ନାହିଁ। କାହିଁକିନା ଝାଡ଼ ବାଡ଼ ଧରି ଯେତେକ ରହିବେ ପ୍ରକୃତ କୂଳକୁ ସେଇମାନେ ହେଉଛନ୍ତି ବିହନ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଗାଁକେ ରହିବେ 2-4 ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଏମିତି ଏକ ସମୟ ଆସିବ। ଆଉ ଯେଉଁ ସମୟ ଭିତରେ କ'ଣ ହେବ? ଗାଁକେ ରହିବେ 2-4 ଜଣ ପବନ ଆହାର କରି, ପବନ ଆହାର କରିକି 2-4 ଜଣ ରହିବେ, ରୋଗଗ୍ରସ୍ତ ହୋଇକି ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ। ଆଉ କ'ଣ ହେବ? ନ ମିଳିବ ଅନ୍ନ, ନ ମିଳିବ ଜଳ, ଜଳ ମିଳିବନି, ଅନ୍ନ ମିଳିବନି। ଯେଉଁଭଳି ଭାବରେ ଆମେ ଅନ୍ନକୁ ଅନାଦର କରୁଛେ, ଅନ୍ନ ନଷ୍ଟ କରୁଛେ, ଜଳ ନଷ୍ଟ କରୁଛେ, ଜଳକୁ ସଞ୍ଚୟ କରନ୍ତୁ ଭକ୍ତବନ୍ଧୁ, ନହେଲେ ଆଗକୁ ଜଳ ମିଳିବ ନାହିଁ। ମହାପୁରୁଷ ନିଜେ କହୁଛନ୍ତି ମୁଖେ ବୋଲୁଥିବେ ହରି, ଭଗବାନଙ୍କୁ କୀର୍ତ୍ତନ କରୁଥିବେ ଏଇଭଳି ଦୁଃଖ ପଡ଼ିଲେ। ଆଉ ପୁନଶ୍ଚ ମହାପୁରୁଷ କହିଲେ ଆପଣ ଭାବୁଛନ୍ତି କି ଅନେକ ଧରି ଲୋକମାନେ ମରିବେ, ଯଦି କେଉଁଥିରେ ମରିବେ, କେମିତି ମରିବେ, କ'ଣ ଭୟଙ୍କର ରୋଗରେ ମରିବେ? ରୋଗ କଥା ତ ଲେଖା ହେଇଛି ଅନେକ ଜାଗାରେ, ସେ କଥା ଆମେ ଆଲୋଚନା କରିଛୁ। କିନ୍ତୁ ମହାପୁରୁଷ ଆଜି ଏକ ପଦକୁ ଆମେ ନେଇଛୁ ମହାପୁରୁଷ ଅଚ୍ୟୁତଙ୍କର। ମହାପୁରୁଷ କହିଲେ ହିଂସାବାଦ ଯୋଗୁଁ ସରବେ ମରିବେ, ନଷ୍ଟ ହେବ ଯଶ ଧର୍ମ, ଅଧର୍ମବାଦରେ ପୃଥ୍ୱୀ ନାଶ ହେବ, ନାଶ ହେବ ଶୁଭ କର୍ମ। ଭକ୍ତବନ୍ଧୁ, ହିଂସାବାଦ ଯୋଗୁଁ ସର୍ବେ ମରିବେ, ପରସ୍ପର ଭିତରେ ଖାଲି ହିଂସା ଚାଲିବ। ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିବ, ଏମିତି ଏକ ସମୟରେ ଆମେ ପହଞ୍ଚିବା। ଆଉ ଅଧର୍ମବାଦରେ ପୃଥ୍ୱୀ ନାଶ ହେବ, ଅଧର୍ମ ଏତେ ପରିମାଣରେ ବଢ଼ିଯିବ, ଭାତ ଖିଆକୁ ଆଉ ପେଜ ପିଆ ଜମା ସହିପାରିବ ନାହିଁ। ଏଭଳି ସମୟ ଆସିବ, ନାଶ ହେବ ଶୁଭକର୍ମ, ଶୁଭକର୍ମ ମଣିଷର ନାଶ ହେଇଯିବ। ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଅତି ସୁନ୍ଦର ଭାବରେ କହିଛନ୍ତି ଯେ ସଂସାର ଭିତରେ ଯିଏ ପ୍ରାଣୀ ପର ହିଂସା କରେ ଦେବତା ପୂଜି ସେ ନ ତରେ। ଯେତେ ଦେବାଦେବୀଙ୍କୁ ପୂଜୁଛନ୍ତି କେବେ ତରିପାରିବେ ନାହିଁ। ଜଗତଜନନୀ ମା ମଙ୍ଗଳାଙ୍କର ଓଷା ଚୈତ୍ର ମାସରେ ଖାଲ ଖୋଳି ରାସ୍ତାରେ ଆପଣ ପନ୍ଥେଇ କରିକି ପୂଜା କରନ୍ତି। ମା ମଙ୍ଗଳା କହିଲେ ଯଦି ଆପଣମାନେ ପର ପାଇଁ ଖାଲ ଖୋଳିବା ଛାଡ଼ି ଦିଅନ୍ତି, ଆଉ ଖାଲ ଖୋଳି ମାଆଙ୍କୁ ପୂଜା କରିବାର ଆବଶ୍ୟକତା ବିଲକୁଲ ନାହିଁ। ତେଣୁ ପ୍ରଥମେ ପର ପାଇଁ ଖାଲ ଖୋଳିବା ଛାଡ଼ିବା ଦରକାର। ତେଣୁ କାହିଁକିନା ଭାଗବତ ଅତି ସୁନ୍ଦର ଭାବରେ କହିଲେ ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେଉଁ ପରେ। ଜୀବନର ସର୍ବ ଶୁଭାଶିତ କର୍ମ ପୁଣ୍ୟଫଳ ଭକ୍ତବନ୍ଧୁ ସବୁ ନଷ୍ଟ ହୋଇଯାଏ ଯେତେବେଳେ ଆମେ ପରକୁ ହିଂସା କରନ୍ତି। ତେଣୁ ସବୁବେଳେ ହିଂସା ଛାଡ଼ିବା, ଈର୍ଷା ଛାଡ଼ିବା, ଆଉ ଛାଡ଼ିଲେ ହିଁ ମୁକ୍ତି ମହାପୁରୁଷ କହିଲେ। ନହେଲେ ଏଇ ହିଂସାବାଦ ଯୋଗୁଁ ପରସ୍ପର ଭିତରେ ମରିବେ। ଯାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତ କହିଛନ୍ତି, କହିଲେ ହିଂସାବାଦ ପରସ୍ପରେ, ହିଂସାବାଦ ପରସ୍ପରେ, ଏହା ଯୋଗୁଁ ନାଶ ହେବ ମହିରେ ଲୋ ଯାଇ ଫୁଲ। ବାଦ ହିଂସା ଠୁ ରହ ତୁ ଦୂରେ, ବାଦ ହିଂସା ଠୁ ରହ ତୁ ଦୂରେ। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ସେଇ କଥା କହୁଛନ୍ତି। କହିଲେ ହିଂସାବାଦ ପରସ୍ପର ହେବା ଯୋଗୁଁ ଏହା ଯୋଗୁଁ ଧର୍ମ ନାଶ ହେବ, ଆଉ ସେଇଥିପାଇଁ ମୃତ୍ୟୁ ମୁଖରେ ମଣିଷ ପଡ଼ିବେ। ଆଜି ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଦୁଇଟି ଯା ଏତେ ଜୋରରେ ହିଂସାବାଦ ହେଲା ଧରି ଯେ ପରସ୍ପର ଭିତରେ ସେମାନେ କ'ଣ କଲେ, ଝଗଡ଼ା କରିବାକୁ ଲାଗିଲେ। ସାନ ଯା ବଡ଼ ଯାକୁ କହିଲା, ତୁ ମଲେ ମୁଁ ଆମିଷ ଖାଇବି, ତ ତୁ ମୁହଁକୁ ଅନେଇବିନି। ବଡ଼ ଯାକ ସେ କଥା କହିଲା ସାନ ଯାକୁ, କହିଲା ତୁ ମରିକି ପଡ଼ିଥିବୁ ମୁଁ ଅନେଇବିନି। ଦୈବ ଯୋଗ ବଡ଼ ଯାର ସ୍ୱାମୀ ବା ଦେଢ଼ଶୁର ମରିଗଲା। ବଡ଼ ଯା ସମସ୍ତଙ୍କୁ ଡାକିଲା କିନ୍ତୁ ସାନ ଯାକୁ ଡାକିଲା ନାହିଁ। 11 ଦିନ ହାଣ୍ଡି ପଡ଼ିଛି, ଆଉ ସେତେବେଳେ ସମସ୍ତ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, 500 ଲୋକଙ୍କୁ ଖାଇବାକୁ ଆୟୋଜନ ହେଇଛି, ମହାପ୍ରସାଦ ସେବା ଚାଲିଛି। କିନ୍ତୁ ବଡ଼ ଯା ସାନ ଯାକୁ ଡାକି ନାହିଁ।
ଏଇ ସମୟ ଭିତରେ ସାନ ଯା ତାର ପଦାରେ ବସିଛି, ଯେଉଁ ମହିଳାମାନେ ଯାଉଛନ୍ତି ତାକୁ କହିଦେଇ ଯାଉଛନ୍ତି, ହ୍ୟାଲୋ ହେଇ, ତୋ ଯାଟା ତୋତେ ଡାକିଲା ନାହିଁ, ହଁ ଦେଢ଼ଶୁରଟା ତୋର ମଲା, ଦେଖିଲା ଆଉ ତୋତେ ଡାକିଲା, ଆରେ ଏତେ ବାଦ ତୋ ସାଙ୍ଗରେ। ବଡ଼ ଯା ତ ରାଗିଗଲା, ରାଗିକି କହିଲା, ଆଲୋ ହେଇ, ତାର ମରିଛି ସ୍ୱାମୀ ଡାକିନି ତ, ଇଏ ମରନ୍ତୁ, ମୋ ସ୍ୱାମୀ ମଲାବେଳେ ମୁଁ 1000 ଲୋକଙ୍କୁ ଖୁଆଇବି, ତାକୁ ବିଲକୁଲ ଡାକିବାର ନାହିଁ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଶାସ୍ତ୍ର କହିଛନ୍ତି କ୍ରୋଧ ଯେ ପ୍ରଳୟର ଜଳ ବୁଡ଼ାଏ ବିବେକ ସକଳ, ମଣିଷର ବିବେକ ନଷ୍ଟ ହୋଇଯାଏ, ସେ ଜାଣିପାରୁନାହିଁ ସେ କ'ଣ କହେ। ଆଉ ହିଂସା କଲା ଲୋକର ସମସ୍ତ ଶୁଭକର୍ମ ନଷ୍ଟ ହୋଇଯାଏ। ପରକୁ ଯେଉଁମାନେ ହିଂସା କରୁଛନ୍ତି ତାଙ୍କର ସମସ୍ତ ପୁଣ୍ୟଫଳ ନଷ୍ଟ ହୋଇଯାଏ। ତେଣୁକରି ତାର ଶୁଭ ଆଶିଷ କର୍ମଫଳ ସବୁ ନଷ୍ଟ ହୋଇଯାଏ, ଭାଗବତ କହୁଛନ୍ତି। ତେଣୁ ପରସ୍ପର ଭିତରେ ହିଂସା ଛାଡ଼ିବା ଆଉ ପରସ୍ପର ଭିତରେ ସ୍ନେହ ସମ୍ପର୍କ ଭଲ ପାଇବା। ଆଜି ଯେଉଁଠି ଆମ୍ଭେମାନେ ଇଂରେଜର ସଭ୍ୟତା, ପାଶ୍ଚାତ୍ୟର ସଭ୍ୟତାରେ ବିଶ୍ୱକୁ ମାର୍କେଟ ବୋଲି କହୁଛନ୍ତି, ସେଠି ଆମ ହିନ୍ଦୁ ସଂସ୍କୃତି, ବେଦ, ଆମ ପରମ୍ପରା କହେ ବସୁଦେବଂ କୁଟୁମ୍ବକମ୍, ଆମେ ସମସ୍ତେ ତାର ଅଂଶ। ମାମେ ବଂଶଂ ଜୀବଲୋକ ଜୀବଭୂତ ସନାତନ, ଆମେ ସମସ୍ତେ ତାରି ଅଂଶ, ଦିନେ ତାରି ଭିତରେ ମିଶିବା। ନୋ, ଇଏ ମାର୍କେଟ ନୁହେଁ, ଆମେ ଗୋଟିଏ ପରିବାର। ଆଉ ଯେଉଁଠି ପରିବାର ଭିତରେ ପରସ୍ପର ସ୍ନେହ ସମ୍ପର୍କ ଭଲ ପାଇବା ଭିତରେ ବଞ୍ଚିବା ଆଉ ସବୁବେଳେ ହସିକି ବଞ୍ଚନ୍ତୁ ଭକ୍ତବନ୍ଧୁ। କିଏ ଜାଣେ ସେଇ ସମୟଟା ଶେଷ ସମୟ ନ ହଉ। ତେଣୁକରି ସବୁବେଳେ ଆନନ୍ଦରେ ବଞ୍ଚନ୍ତୁ, କାହିଁକିନା ଖୁସି ହସ ମୁଖ କୁହାଯାଏ ଆନନ୍ଦର ପ୍ରତୀକ, ଅନ୍ୟକୁ ବି ଆନନ୍ଦ ଦିଏ। ତେଣୁ କିଏ 7 କିଏ 17, ହସିଦେଲେ ସବୁ ନିଜର। ହସି ଦିଅନ୍ତୁ ନା ଥରେ, GST ବିଲକୁଲ ଲାଗିବନି। ଜୟ ଜଗନ୍ନାଥ।